ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶାର ସାଲିକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଖାସ୍ ରହିବ, କାହିଁକିନା ଆଜି ଗୋଟେ ପ୍ରାଇଭେଟ୍ କମ୍ପାନୀ ବିଷୟରେ, ଭ୍ୟାକେନ୍ସି ବିଷୟରେ କଥା ହେବା। ଓକେ, ଏଇ କମ୍ପାନୀର ନାଁ ହେଲା କି ରଶ୍ମି ଟ୍ରାନ୍ସପୋର୍ଟର ପ୍ରାଇଭେଟ୍ ଲିମିଟେଡ୍। ଏହା କେଉଁଝରଠାରେ ଅବସ୍ଥିତ ଅଟେ। ଏଠାରେ ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଅଲମୋଷ୍ଟ 5 ଟୁ 6 ଭ୍ୟାକେନ୍ସିଜ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଇ କରିପାରିବେ। ତ ଆପ୍ଲାଇ କେମିତି କରିବେ, ସମସ୍ତ ଡିଟେଲ୍ ଆଉ କମ୍ପାନୀ କେଉଁଠି ଅଛି ତା ବିଷୟରେ ବି ଆପଣମାନଙ୍କୁ ଭିଡ଼ିଓଟିରେ କହିବି। ଭିଡ଼ିଓଟି ୱାନ୍ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିଯିବ। ଓକେ, ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ ଗାଇସ୍, ଭିଡ଼ିଓରେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି କି ଲାଷ୍ଟ ଟାଇମ୍ ମୋତେ ଜଣେ କମେଣ୍ଟରେ ପକାଇଥିଲେ କି ଲାଇକ୍ ଏହାର ଲୋକେସନ୍ କେଉଁଠାରେ। ତ ପ୍ରଥମତଃ ଏହି ଯେଉଁ କମ୍ପାନୀ ଅଛି, ଏହାର ଲୋକେସନ୍ ଆପଣମାନଙ୍କୁ କେଉଁଝରଠାରେ ଅବସ୍ଥିତ, ବଟ୍ କନଫର୍ମ ନାହିଁ ମୁଁ କି କେଉଁ ଜାଗାରେ ଏହା ଅବସ୍ଥିତ। ବଟ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି ଆପଣମାନଙ୍କୁ ଜଷ୍ଟ ଏ ମିନିଟ୍, ଗୁଗଲ୍ ମ୍ୟାପ୍ସରେ ଦେଖାଇ ଦେଉଛି। ରଶ୍ମି ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼୍ ଯଦି ଆପଣମାନେ ସର୍ଚ୍ଚ କରନ୍ତି ତ ତେବେ ଆପଣମାନଙ୍କୁ କିଛି ଏଇଭଳି ଭାବରେ ଦେଖିବାକୁ ମିଳିଯିବ। ଏହା ହେଲା କେଉଁଝରଠାରେ ଅବସ୍ଥିତ ଅଛି। ତ ଆପଣମାନଙ୍କୁ ଟିକିଏ ସ୍କ୍ରଲ୍ କରିକି ଏଥିରେ ଦେଖାଉଛି। ଏହାର ପିନ୍କୋଡ଼୍ ବି 758002। ଏଥିସହିତ ଏହା କେଉଁଝରଠାରେ ଅବସ୍ଥିତ ଆଉ ଏଥିରେ ଗୋଟିଏ ବୋଲି ରିଭ୍ୟୁ ଅଛି। ଓକେ, ମୋଷ୍ଟଲି ଓଡ଼ିଶାର ଯେକୌଣସି କମ୍ପାନୀ, ଏଥିରେ ବହୁତ କମ୍ ରିଭ୍ୟୁ ରହିଥାଏ। ଓକେ, କୌଣସି ବି ଜାଗାର କୌଣସି ବି ଆପଣମାନେ କମ୍ପାନୀ ନିଅନ୍ତୁ, ହୋଟେଲ ନିଅନ୍ତୁ, ଲେସ୍ ଆମାଉଣ୍ଟ ଅଫ୍ ରିଭ୍ୟୁଜ୍ ରହିଥାଏ। ଠିକ୍ ଅଛି, ଚାଲନ୍ତୁ, ଏ କଥା ତ ଛାଡ଼ନ୍ତୁ, ଆସନ୍ତୁ ଆମେ ଡାଇରେକ୍ଟଲି ଆସିଯିବା ଆମର ଜବ୍ ଭ୍ୟାକେନ୍ସିଜ୍ କେତେ କ'ଣ ଅଛି ତା ବିଷୟରେ। ଓକେ, ତ ଗାଇସ୍, ସେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି ରଶ୍ମି ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ। ଏହା କେଉଁଝର, ଓଡ଼ିଶାଠାରେ ଅବସ୍ଥିତ। ଓକେ, ଏଥିରେ ଏକ୍ସପିରିଏନ୍ସ କ'ଣ କରିଛି ନା 3 ବର୍ଷ ବା ତାଠାରୁ ଅଧିକ ଯଦି ଆପଣଙ୍କ ବାହାରେ ଏକ୍ସପିରିଏନ୍ସ ଅଛି, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ଓକେ, ତ ଚାଲନ୍ତୁ କଥା ହେବା। ପ୍ରଥମ ହେଲା ଆକାଉଣ୍ଟ ଆସିଷ୍ଟାଣ୍ଟ। ଏଥିରେ ଦୁଇ ଜଣଙ୍କର ଭ୍ୟାକେନ୍ସି ଅଛି। ଇଭେନ୍ ଆପଣମାନେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ତାଙ୍କ ପାଇଁ ସେମାନେ ଏଟା ପାଇଁ କରିପାରିବେ। Okay, it's an good thing. Okay, qualification BCom ଆପଣମାନେ କରିଥିବା ଦରକାର। CA କରିଛନ୍ତି, it's okay. ICWA inter ବି ଚଳିବ। One at Keonjhar, another one at Bhubaneswar. Okay, ମନେକର ମେ ବି ଯେଉଁ ରଶ୍ମି ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍, ଏହାର ଦୁଇଟି କମ୍ପାନୀ ଅଛି ବା ଦୁଇଟି ଅଫିସ୍ ଅଛି, ଭୁବନେଶ୍ୱର ଆଣ୍ଡ ଆଜ୍ ୱେଲ୍ ଆଜ୍ କେଉଁଝରଠାରେ। Okay, software operation and MIS executive, ଏଥିରେ ଗୋଟିଏ ପୋଷ୍ଟ ଅଛି ଯେଉଁଟାକି କେଉଁଝରଠାରେ, ସେଥିପାଇଁ ଆପଣମାନେ BSc computer science ବା MCA କିମ୍ବା BE IT or computer science experience ଯଦି ଅଛି, ତେବେ ହିଁ ଆପଣମାନେ ଏଥିରେ କରିପାରିବେ। ଓକେ, ଦେନ୍ ନେକ୍ସଟ ପୋଷ୍ଟ ଅଛି ଡାଟା ଏଣ୍ଟ୍ରି ଅପରେଟର। ଏଥିରେ ଦୁଇଟି ପୋଷ୍ଟ ଅଛି, ମେଲ୍ ଆଣ୍ଡ ଫିମେଲ୍। ଗୋଟେ ହେଉଛି ଆପଣଙ୍କର କେଉଁଝରଠାରେ and another one is at ଭୁବନେଶ୍ୱରଠାରେ। Qualification BCom ଦରକାର, PGDCA ଦରକାର, with Tally and Excel knowledge must. Okay, ତାପରେ କଥା ହେଉଛି କି domain experience in transportation sector should be added an extra advantages. Our remuneration shall be given as per the industry standard. ଆପଣଙ୍କ salary as per the industry standard ରେ ରହିବାକୁ ଯାଉଛି। ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ rashmitransport@yahoo.com website, ମାନେ ଆପଣମାନେ ଏହି ଇମେଲରେ ନିଜର ଯେଉଁ CV କରିଛନ୍ତି ବା ନିଜ ରିଜ୍ୟୁମ୍କୁ ପଠାନ୍ତୁ। ଆପଣମାନଙ୍କୁ ଡେଫିନେଟଲି ରିପ୍ଲାଏ ଆସିଯିବ। କିନ୍ତୁ ଏଠାରେ କୌଣସି ପ୍ରକାର ମୋବାଇଲ ନମ୍ବର ଦିଆଯାଏ ନାହିଁ। ଏ ସହିତ ଆଉ ଗୋଟେ କଥା କହିବି କି ଲାଷ୍ଟ ଡେଟ୍ ଏହାର 15 ମେ 2021 ରଖାହୋଇଛି। ଆଉ ଏଇଭଳି ଭାବରେ ଆପ୍ଲାଏ କରିବେ ତାହାର ଡିଟେଲ୍ ବି କହିଦେଲି କି ଆପଣମାନଙ୍କୁ ଏଇ rashmitransport@yahoo.com ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଇଜି ପ୍ରୋସେସ୍। ଓକେ, ଆଉ ରହିଲା କି ଏଇ କମ୍ପାନୀ ତ ଠିକ୍ଠାକ୍ ଅଛି, ବଟ୍ ଦେଖାଯାଉ ଆପଣଙ୍କ ହାୟରିଂ ପ୍ରୋସେସ୍ କେମିତି ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। Thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ ବାଇ।